ଆଶ୍ୱିନ ଯାଇ କାର୍ତ୍ତିକ ଅଧା ହେଲାଣି, ହେଲେ ଶୀତର ଦେଖା ନାହିଁ। ଶୀତ ଦିନରେ ଆଉ ଆଗ ଭଳି ଶୀତ ବି ଲାଗୁନି, ତାପମାତ୍ରା ଖସୁନି କି ଥଣ୍ଡା ବି ହେଉନି। ମଝିରେ 2-3 ଦିନ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା, ଶୀତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନାହିଁ। ଏହାକୁ ନେଇ ଦେଖିବା ଆସନ୍ତୁ ଶୀତ ଦିନେ ଶୀତ ଗାୟବ। ରାଜଧାନୀରେ ଶୀତ ରାତି। କାର୍ତ୍ତିକ ଅଧା ହୋଇଥିଲେ ଏତେଟା ଶୀତ ଅନୁଭୂତ ହୋଇନାହିଁ। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଲୋକେ ରାତି କଟାଉଥିବା ବେଳେ ଶୀତ ଜମା ବି ନାହିଁ। ରାଜଧାନୀରୁ ଶୀତ ଗାୟବ ହୋଇଯାଇଥିବା ବେଳେ କେମିତି ରହିଛି ରାଜଧାନୀର ରାତି, ସେ ନେଇ ଲୋକଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ନଭେମ୍ବର ମାସ, ଆଉ ଏଇ ନଭେମ୍ବର ମାସରେ କାର୍ତ୍ତିକ ମାସ ମଧ୍ୟ ଆସେ। ଆଉ କାର୍ତ୍ତିକ ମାସ ମାନେ ଶୀତର ଆରମ୍ଭ, ଆଉ ପାଖାପାଖି ଏ ଶୀତ ପିକ୍ରେ ଥିଲା ଭଳି ବେଳେବେଳେ ମନେ ହୁଏ। ଆଉ ଏଇ ଶୀତରେ ଯେତେବେଳେ ବାହାରେ ଶୋଇବାକୁ ପଡ଼େ, ସେତେବେଳେ ଜଣାପଡ଼େ ଯେ ପ୍ରକୃତ ଥଣ୍ଡା କ'ଣ ଆଉ ଥଣ୍ଡାରେ କଲବଲ ହେବା କ'ଣ। ଆମେ ଅଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏବଂ ଏଠାରେ ଏମିତି ଏକ ଚିତ୍ର ଦେଖିବାକୁ ମିଳୁଛି ଯେ କିଛି ଯାତ୍ରୀ ଶୀତ ରାତିରେ ବସ୍ ଷ୍ଟାଣ୍ଡର ଟିକେଟ୍ କାଉଣ୍ଟରରେ ଥିବା ବାରଣ୍ଡାରେ ଶୋଇପଡ଼ିଛନ୍ତି ଏବଂ ଆମେ କଥା ହେବା ସେ କ'ଣ ପାଇଁ ଶୋଇଛନ୍ତି ଆଉ କ'ଣ ପ୍ରକୃତ ଘଟଣା।
ସାର୍, ଆମେ ଟ୍ରେନ୍ରେ ଆସିଲୁ, ବାପ ଝିଅ। ଆଉ ଆସିଲା ବେଳକୁ ବସ୍ କିଛି ନାହିଁ। ଆମେ ବଡ଼ବିଲ ଯିବୁ, ହଁ, ସକାଳୁ 6ଟା ବେଳେ ଯିବୁ। ଏଇଠି ଦେଖିଲା ବେଳକୁ କିଛି ସୁବିଧା ନାହିଁ, ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ପାଣି ଭରିଥିଲୁ, ପାଉରୁଟି ଆଣିଥିଲୁ, ଆମେ ଖାଇଲୁ। 2 ଜଣ ସାର୍ ଶୋଉଛୁ ଆଉ।
କେତେବେଳେ ଶୋଇଲେଣି? କ'ଣ ଆପଣଙ୍କୁ ଶୀତ ଲାଗୁନି?
ଏ ଟିକେ ଘୋଡ଼େଇ ହେଉଛି ସାର୍, ଶୀତ ଲାଗୁଛି। ଆଉ କ'ଣ କରିବା ସାର୍, ଆଉ କେଉଁଠି ସୁବିଧା ତ ନାହିଁ।
ସେମିତି ଟିକେ ଶୀତ ପଡୁଛି, ମଶା କାମୁଡୁଛି ଆଉ।
ସୁବିଧା କିଛି ନାହିଁ।
ଶୀତ ପଡ଼ିଛି ଜୋରରେ?
ହଁ, ସେମିତି ଟିକେ ଜୋରରେ ପଡୁଛି ଆଉ।
ଯେତେବେଳେ କାର୍ତ୍ତିକ ମାସ ଆସିଯାଏ ବା ନଭେମ୍ବର ମାସ ଦୀପାବଳି ଆସିଯାଏ, ସେତେବେଳେ ଶୀତ ତା ପିକ୍କୁ ଆସିଯାଇଥାଏ ଆଉ ଦରକାର ପଡ଼ିଥାଏ କମ୍ବଳ। ଯେଉଁ ଯେଉଁ ଜାଗାରେ ଲୋକମାନେ ଶୋଇଥାନ୍ତି ରାତିରେ, ପ୍ରାୟତଃ ଦୃଷ୍ଟିଗୋଚର ହୁଏ କିଛି ସଂଗଠନ ଆସନ୍ତି, କମ୍ବଳ ବାଣ୍ଟନ୍ତି ଏବଂ ଲୋକମାନେ ଶୀତରେ ଥରୁଥାନ୍ତି। କିନ୍ତୁ ଏଠି ଦୃଶ୍ୟ ଟିକିଏ ଅଲଗା। ଆମେ ଅଛୁ ଭୁବନେଶ୍ୱର ଷ୍ଟେସନରେ ଆଉ ଆପଣମାନେ ଏ ଚିତ୍ର ଦେଖିପାରୁଥିବେ ଯେ ଅନେକ ଲୋକ ଏଠି ଅଛନ୍ତି, ଦେହରେ କିନ୍ତୁ ଶୀତ ବସ୍ତ୍ର ନାହିଁ। ଶୋଇଛନ୍ତି ସତ, କିନ୍ତୁ ଦେହରେ କୌଣସି ପ୍ରକାର ଶୀତ ବସ୍ତ୍ର ନାହିଁ ବା କୌଣସି ସଂଗଠନ ବି ନାହାନ୍ତି ଏଠି ଶୀତ ବସ୍ତ୍ର ବାଣ୍ଟୁଥିବାର ଦୃଶ୍ୟ ଦେଖିବାକୁ ବି ମିଳୁନାହିଁ ଏଠି। ଇଏ ହେଉଛି ଚିତ୍ର ଯେ ଏକାଧିକ ଲୋକ ଅଛନ୍ତି ଯେ ଯାହାଙ୍କ ଦେହରେ କୌଣସି ପ୍ରକାର ଶୀତ ବସ୍ତ୍ର ନାହିଁ। ଶୀତ କେମିତି ଅଛି?
କମ୍ ଅଛି।
ମାନେ ଏଠି ପଞ୍ଜାବରେ ଶୀତ ଅଧିକା ନା ଓଡ଼ିଶାରେ ଶୀତ ଅଧିକା?
ନାଇଁ, ପଞ୍ଜାବରେ ଶୀତ ଅଧିକ।
ଏଠି କ'ଣ ଏତେ ଶୀତ ପୁରା କମ୍ ଅଛି ଆପଣ ଭାବୁଛନ୍ତି?
ନାଇଁ।
ମାନେ କମ୍ ଅଛି ନା ଅଧିକା ଅଛି?
କମ୍ ଅଛି।
ଯେତେବେଳେ ଶୀତ ବସ୍ତ୍ର ନିହାତି ଏ ଟାଇମ୍ରେ ଦରକାର ଥାଏ, ଲୋକମାନେ ଥରୁଥାନ୍ତି ଜାଡ଼ରେ ଏବଂ ଖୋଜନ୍ତି କେହି ଟିକେ ଶୀତ ବସ୍ତ୍ର ଦେଇଦେଉ, କମ୍ବଳ ଦେଇଦେଉ ବା କୌଣସି ପ୍ରକାର ଶୀତ ବସ୍ତ୍ର ଆମକୁ ମିଳିଯାଉ, ଆମେ ବ୍ୟବହାର କରିବୁ ଏବଂ ରାତି କଟେଇ ଦେବୁ। କିନ୍ତୁ ଏଠି ସେଭଳି କିଛି ଦୃଶ୍ୟ ନାହିଁ। ଏଠି ସିଧାସଳଖ ଆମେ ଚିତ୍ର ଦେଖାଉଛେ କେଉଁଭଳି ଭାବରେ ଲୋକ ବିନା ଶୀତ ବସ୍ତ୍ରରେ ଶୋଇଛନ୍ତି, ବସିଛନ୍ତି। ଆମେ କଥା ହେବା ଆଉ ଜଣେ ମାଉସୀଙ୍କ ସହିତ। ମାଉସୀ, କ'ଣ ଏଥର ଶୀତ କମ୍ ପଡ଼ିଛି କି?
ଶୀତ କମ୍ ହେଉଛି।
କେତେ ଶୀତ ଏଠି ପଡ଼େ ବର୍ତ୍ତମାନ ଏଇ ମାସରେ?
ଏ ମାସରେ ବହୁତ ଶୀତ, ଇହାଦେ ଶୀତ ନାଇଁ ହେବା।
नहीं, ठंड तो कम है सर, अभी तो ठंड कम है।
तो बिना गर्म कपड़े के रह सकते हैं अभी तक?
हाँ, अभी तो रह सकते हैं।
इस महीने में ज़्यादातर ठंड बढ़ जाता है, संभलता नहीं है। अभी ऐसा कैसे फील हो रहा है?
अभी तो सर हमको ठंड तो लग नहीं रहा है, फिर अभी 2-4-10 दिन तो ऐसे चल सकता है अभी। इसके बाद अगर ठंडी बढ़ेगा तो फिर नहीं कंट्रोल होगा।
ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏ ଅଞ୍ଚଳରେ ଯେତେକ ଅଛନ୍ତି ଲୋକମାନେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏଇ ମାସରେ, ବିଶେଷ କରି ଏଇ ନଭେମ୍ବର ମାସର ପିକ୍ରେ ଆସିଥାଏ ଶୀତ ଏବଂ ଥରେଇ ଦେଇଥାଏ। ଏତେ ଜୋରରେ ଶୀତ ହୁଏ ଯେ ଜାଡ଼ କରିଦେଇଥାଏ। ଲୋକମାନେ କମ୍ବଳ ନିହାତି ଭାବରେ ଦରକାର କରନ୍ତି, କିନ୍ତୁ ଏଠି ଆପଣ ଦେଖୁଥିବେ ଲୋକଙ୍କ ଦେହରେ କମ୍ବଳ କ'ଣ କିଛି ମଧ୍ୟ ଶୀତ ପୋଷାକ ନାହିଁ। ତେବେ 2023 ବୋଧହୁଏ ଶୀତ କେଉଁଠି ନା କେଉଁଠି ଉଭେଇ ଯାଇଛି, ଏ ଶୀତ ହିଁ ନାହିଁ। ତେବେ ଏମିତି କାହିଁକି ହେଲା ଯେ ଶୀତ କୁଆଡ଼େ ଗଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।